Good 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 morning, ସୁପ୍ରଭାତ ସମସ୍ତଙ୍କୁ ମୋର ନମସ୍କାର। ଆଜି ହେଉଛି 26 ଜାନୁଆରୀ ଆଉ ଏବେ ସମୟ ହେଇଛି 6:30। ତ ରିପବ୍ଲିକ୍ ଡେ ମାନେ ଆମର ଗଣତନ୍ତ୍ର ଦିବସର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। Happy Republic Day to all of you. ତ ଆଜିର ବ୍ଲଗ୍ ମୁଁ ମର୍ଣ୍ଣିଂରୁ ହିଁ ଷ୍ଟାର୍ଟ କରି ନେଉଛି। ଦେଖନ୍ତୁ, ମୁଁ ଏଇଠି ଚା ବସେଇ ନେଉଛି ଆଉ ସେପଟେ ମୋ ନିଜ ପାଇଁ ମୁଁ ପାଣି ଗରମ କରି ନେଉଛି। ଗରମା ଗରମ ପାଣି ପିଇ ଆଜିର ସକାଳର କାମ ଷ୍ଟାର୍ଟ କରିଦେବା। ଆକ୍ଚୁଆଲି ନା କଥା କ'ଣ କି, ଆଜି ପୁରା ଭୋର ସକାଳୁ ମାନେ 5ଟା ବେଳୁ ମୋର ନିଦ ଭାଙ୍ଗି ଯାଇଛି ଆଉ ମନେ ପଡ଼ିଗଲା ସ୍କୁଲ ଦିନର କଥା, କେମିତି ଆମେ ସକାଳୁ ସ୍କୁଲକୁ, ମାନେ ରିପବ୍ଲିକ୍ ଡେ ନା, ତ କେମିତି ସକାଳୁ ସ୍କୁଲ ବାହାରି ଯାଉ ପତାକା ନେଇ, ପୁରା ଫ୍ରେଶ୍ ହେଇକି, ମୁଣ୍ଡରେ ରିବନ୍ ଫିତା ବାନ୍ଧିକି, ହାତରେ ରବର ବ୍ୟାଣ୍ଡ ଏମିତି ସବୁ ବାନ୍ଧିକି ପୁରା ସଜବାଜ ହେଇକି ବୀରସେନା ଟାଇପ୍ର ବାହାରି ଯାଉ। ସେ କଥା ମୋର ମନେ ପଡ଼ୁଥିଲା ଆଜି ଆଉ ସେଇଥିପାଇଁ ମୁଁ ମାନେ ନିଦ ହେଲାନି, ମୁଁ ଉଠି ପଡ଼ିଲି। ମୁଁ ବହୁତ ମିସ୍ କରିଛି ସେଇ ଦିନ ଗୁଡ଼ିକୁ। ଆଉ ମାନେ ଖାଲି ମୁଁ ନୁହଁ, ସମସ୍ତେ ବହୁତ ହିଁ ମିସ୍ କରନ୍ତି ତାଙ୍କର ପିଲାଦିନ, ତାଙ୍କର ସ୍କୁଲ ଦିନକୁ। ଆଉ ସବୁଠୁ ବେଷ୍ଟ ମୋମେଣ୍ଟ ହେଉଛି କେଉଁଟା? ସ୍କୁଲ ଟାଇମ୍ଟା। ତ ସମସ୍ତେ, ମୁଁ ନୁହଁ ଖାଲି, ସମସ୍ତେ ମିସ୍ କରନ୍ତି, ଖାଲି ମୁଁ ହିଁ ନୁହଁ, ସମସ୍ତେ ମିସ୍ କରନ୍ତି। ତ ମୁଁ ଏଇଠି ପାଣି ପିଇ ସାରିକି ଦାଣ୍ଡ ପଟେ ଝାଡ଼ୁ କରି ନେଉଛି। ସେପଟେ ଆମର ଫୁଲେଇ ଆଉ ଗେହ୍ଲେଇକୁ ବନ୍ଧା ହେଇଥାଏ। ତ ବହୁତ ଅସନା ସକାଳୁ ସେମାନେ, ସକାଳୁ ନୁହଁ, ସନ୍ଧ୍ୟାବେଳେ ସେମାନେ ବହୁତ ହି ଅସନା କରିଦେଇଥାନ୍ତି। ସେଥିପାଇଁ ସେ ଜାଗାଟିକୁ ଆଗ ସଫା କରିଦିଆଯାଏ, ତାପରେ ନେଇକି ଏଗେନ୍ ତାଙ୍କୁ ସେଠି ବନ୍ଧା ହୁଏ। ତ ଆଜି ସେମାନଙ୍କୁ ଏଠି ବନ୍ଧା ହେଇଛି, ବାକି କ୍ୟାମେରା ମ୍ୟାନ୍ ସେଇଟା କ୍ୟାପଚର୍ କରିଛି କି ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ସେମାନଙ୍କୁ ଦୁଇ ଜଣଙ୍କୁ ବି ମାନେ ବନ୍ଧା ହେଇସାରିଲାଣି। ଆଉ ଏଇଟା ମୁଁ ଦାଣ୍ଡ ପଟେ ଝାଡ଼ୁ କରି ନେଉଛି, ତାପରେ ବାହାର ପଟେ ଝାଡ଼ୁ କରିନେବି। ତ ଏଗୁଡ଼ା ହେଉଛି ସକାଳର ପ୍ରଥମ କାମ। ଆଗ ନିଜ ପରିବେଶକୁ ଟିକେ ସଫା କରିଦେବା, ସରି ସରି ସରି, ଆଗ ଟିକେ ନିଜ ଦେହ ପାଇଁ ଟିକେ ପାଣି ପିଇଦେବା, ତାପରେ ଫ୍ରେଶ୍ ନ ପୁରା ଫ୍ରେଶ୍ ହେଇକି ଟିକେ ସଫାସୁତୁରା କରିଦେବା। ତ ଏଇଟା ହେଉଛି ମୋର ନୀତିଦିନିଆ କାମ। ସକାଳୁ ଉଠି ସାରିକି ନିଜର ନିତ୍ୟକର୍ମ ସାରିକି ମୋତେ ଟିକେ ଘର ଚାରିପାଖ ସଫାସୁତୁରା ଟିକେ କରିଦେଲେ ମୋତେ ନିଜକୁ ବହୁତ ଭଲ ଲାଗେ। ଆଉ ତାପରେ ଛୁଆମାନେ ବି ଆସିକି ପହଞ୍ଚି ଯାଆନ୍ତି, ଟ୍ୟୁସନ୍ ଛୁଆମାନେ ବି ଆସିକି ପହଞ୍ଚି ଯାଆନ୍ତି। ତ ମୁଁ ଆଗ ଝାଡ଼ୁ କରିନିଏ, ତାପରେ ସେମାନଙ୍କୁ ମୁଁ ପାଠ ପଢ଼ାଏ। ବେଳେବେଳେ ମୁଁ ସବୁ ଝାଡ଼ୁ ଫାଡ଼ୁ ସବୁ ସାରିକି ତାପରେ ମୁଁ ପାଣି ପିଏ, କିନ୍ତୁ ସେଇଟା ମାନେ ଦିନେ ଦିନେ, ସବୁଦିନ ନୁହଁ। ଆଉ ଏଇଠି ମାନେ ଗୋଟେ ଛୁଆଟି ଛତୁ ଆଣିଛି, ତାଙ୍କର ଏଇଟା ବାଡ଼ି ଛତୁ, ମାନେ ପାଖ ସାହିରୁ ସେ ଛୁଆଟି ଛତୁ ଆଣିଛି, ତ ସେଇଠୁ ଲୋକ କିଣାକିଣି କରୁଛନ୍ତି। ଆଉ ଏଇଠି ମୋର ଟ୍ୟୁସନ୍ ଛୁଆ ପହଞ୍ଚି ସାରିଲେଣି, ତ ଏଠି ବି ତାଙ୍କର ପଢ଼ା ମଧ୍ୟ ଷ୍ଟାର୍ଟ ସେମାନେ କରିଦେଲେଣି। ଆଉ ତାପରେ ଦେଖନ୍ତୁ, ସୋରିଷ କ୍ଷେତ ପଟେ ଟିକେ ବୁଲି ଆସିବା। ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମତେ। ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମତେ। ତ
ମୁଁ ତ ଏତେ ସୁନ୍ଦର ଭାବରେ ଗୀତ ଗାଇପାରେନି, ମୁଁ ସେମିତି ପ୍ରଫେସନାଲ୍ ସିଙ୍ଗର୍ସ ବି ନୁହେଁ। ସୋରିଷ ଫୁଲକୁ ଦେଖିକି ଏମିତି ସେ ଗୀତଟି ମନେ ପଡ଼ିଗଲା, ଆଉ ସେଇଥିପାଇଁ ମୁଁ ଗାଇଦେଲି। ହସିବେନି।
तेरे मेरे होठों पे।
ସେ ପିଲାଟି ହିଡ଼ ଉପରୁ ଗଡ଼ି ପଡ଼ୁଛି ପୁରା ଗୀତ ଶୁଣିକି ମୋର, ମାନେ କେତେ ଖରାପ ଗୀତ ମୁଁ ଗାଉଛି।
ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସୋରିଷ ସେମାନେ ବୁଣିଥିଲେ ଆଉ ସୋରିଷ ଫୁଲ ସବୁ ହେଇଛି। ମୋର ଗୋଟେ ଭିଡ଼ିଓରେ ମଧ୍ୟ ମୁଁ କହିଥିଲି କି ପାଣି ଦେଖନ୍ତୁ କିଭଳି ଭାବରେ ସ୍ପ୍ରେ କରୁଛନ୍ତି, ସେଠି ସୋରିଷ ବୁଣିଛନ୍ତି ବୋଲି ମୁଁ କହିଥିଲି। ତ ସେଇ ସୋରିଷ ମଞ୍ଜି ସବୁ ଦେଖନ୍ତୁ ବଡ଼ ହେଇକିନା କେତେ ସୁନ୍ଦର ଭାବରେ, କେତେ ବଡ଼ ଜମିରେ, ଏତେ ବଡ଼ ଜମିରେ ସେମାନେ ସୋରିଷ ବୁଣିଥିଲେ ଆଉ କେତେ ସୁନ୍ଦର ସୋରିଷ ଫୁଲ ସବୁ ହେଇଛି। ତ ଆପଣମାନେ ଦେଖୁଥିବେ ଯେ କେତେ ବଡ଼ ଜମିରେ ସୋରିଷ ଫୁଲ ହେଇଛି, ମାନେ ପୁରା ହଳଦୀ ବସନ୍ତ। ଦୂରରୁ ଦେଖିବେ ନା, ପୁରା ହଳଦିଆ ହଳଦିଆ ବହୁତ ସୁନ୍ଦର ଦେଖାଯାଉଛି। ମୋତେ ତ ଏ ଜାଗା ଛାଡ଼ିକି ବିଲକୁଲ ବି ଯିବା ପାଇଁ ଇଚ୍ଛା ନାହିଁ। ଭାବୁଛି ଏଇଠି ଗୋଟେ ତମ୍ବୁ ଫମ୍ବୁ ମାରିକି ରହିଯିବି। ନାଇଁ ନାଇଁ, ମୁଁ ଘରକୁ ଯିବି, ମୁଁ ଗୋଟେ ମଜା କରିଦେଉଥିଲି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା ଏ ଜାଗା। ଭାବନ୍ତୁ, ଗୋଟେ ଚାଷୀ କେତେ ପରିଶ୍ରମ କରିକି, କେତେ ଭୂମିର ଯତ୍ନ ନେଇକି ଏହିସବୁ ମାନେ ତା ଜମିରେ ସୁନା ଫଳେଇଥାଏ, ଆଉ ଯେଉଁଟାକି ଏ ଆଖି ଦେଖିପାରେ, ଆଉ ଏ ଆଖିକୁ ଦେଖିଲା ମାନେ ସେ ଜିନିଷଟା ଏତେ ଖୁସି ଲାଗେ, ମାନେ ବିଶ୍ୱାସ କରିବେନି, ମୋତେ ଏଇସବୁ ଜିନିଷରେ ମୁଁ ବହୁତ ଖୁସି। ମୋତେ ଫୁଲ ହଉ, ଫଳ ହଉ, ଗଛଲତା, ପାହାଡ଼, ବଣ, ଏଇସବୁ ଜିନିଷ ଦେଖିଲା ମାନେ ମୋତେ ବହୁତ ହିଁ ଖୁସି ଲାଗେ। ଆଉ ଆଗକୁ ମଧ୍ୟ ମୁଁ ଆପଣଙ୍କୁ ବହୁତ ସାରା କ୍ଷେତ ଦେଖେଇବି। ଆଉ ଏଠି ଅଛି ହରଡ଼ କ୍ଷେତ ଅଛି, ଯେଉଁଟାକି ମୁଁ ପାଖକୁ ଯାଇକି ଦେଖେଇ ପାରିନଥିଲି। ସେଇଟା ମାନେ ସେ ଭିଡ଼ିଓଟି ମୋର ଟିକେ ଖରାପ ହେଇଯାଇଥିଲା, ଏଡ଼ିଟିଂରେ ମଧ୍ୟ ମୋର ଟିକେ ଖରାପ ହେଇଯାଇଥିଲା, ଭୁଲଭାଲ ରହିଯାଇଥିଲା। ତ ମୁଁ ନିଶ୍ଚୟ ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି, ଏମିତି ଫାର୍ମିଂ ଜିନିଷ ସବୁ ବହୁତ ସାରା ନେଇକି ଆସିବି। ତ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ଟେ ଦେବେ, କମେଣ୍ଟ ଦେବେ, ତ ଆଉ ମୋତେ ଟିକେ ମାନେ କ'ଣ ଉତ୍ସାହିତ କରିବେ, ମୁଁ ଯେମିତି ଆଉ ସବୁ ସୁନ୍ଦର ସୁନ୍ଦର ଭିଡ଼ିଓ କରିପାରିବି। ତ ଭିଡ଼ିଓରେ ଯଦି କିଛି ତ୍ରୁଟି ରହିଯାଉଛି, ମୋ ଭାଷାରେ ହେଉ କିମ୍ବା ମୋର କହିବା ଶୈଳୀରେ ହେଉ, ତାହେଲେ ମୋତେ କ୍ଷମା କରିଦେବେ। ଆଉ ଭିଡ଼ିଓରେ ଯଦି କିଛି ବି ଜିନିଷ ମାନେ ଭୁଲ ଭାଲ ଥାଏ, ସେଥିପାଇଁ ମଧ୍ୟ କ୍ଷମା କରିଦେବେ। ମୁଁ ଏମିତି ଫାର୍ମିଂ ଭିଡ଼ିଓ ନେଇକି, ବହୁତ ଭିଡ଼ିଓ ନେଇକି, ବହୁତ ଫାର୍ମିଂ ଜାଗାକୁ ବୁଲି ଯାଇକି ମୁଁ ଭିଡ଼ିଓ ଆପଣଙ୍କ ସାମ୍ନାକୁ ନିଶ୍ଚୟ ଆଣିବି। ତ ସେଥି ପର୍ଯ୍ୟନ୍ତ ମୁଁ ରହୁଛି। Bye bye, Tata.